Welcome student. ତ ଆଜି ଆମେ ଡିସ୍କସନ କରିବା OPSC ASO ବିଷୟରେ। ସବୁ ପିଲାଙ୍କର ଗୋଟେ କମ୍ପ୍ଲେନ ଥିଲା ଯେ ମୋର ଭିଡିଓ ଆସୁନି। ତ ବହୁତ ଦିନ ହେଲେ, ଆଜିକି 20 ଡେଜ୍ ପାଖାପାଖି ମୁଁ କରେଣ୍ଟ ଆଫେୟାର ଭିଡିଓ କିମ୍ବା ପଲିଟି ଭିଡିଓ କିମ୍ବା ହିଷ୍ଟ୍ରି ଭିଡିଓ ଅପଲୋଡ କରିପାରୁନି। ତାର ବହୁତ ବଡ଼ କାରଣ ଥିଲା, କାରଣ ମୋର ବହୁତ ଦେହ ଖରାପ ହେଇଯାଇଥିଲା, ଯାହାଦ୍ୱାରା ମୁଁ ଏମ୍ସ ଯାଇଥିଲି। ଆମର ୟୁରିନ୍ ଇନଫେକ୍ସନ ଥିଲା, ତା ସହିତ ଡେଙ୍ଗୁ ବି ଥିଲା। ସେଥିଲାଗି କ୍ଲାସ ବି କଣ୍ଟିନ୍ୟୁ କରିପାରୁନଥିଲି। ବହୁତ ପେଡ୍ ବ୍ୟାଚରେ ମଧ୍ୟ ବି ଏମିତି ଡିଷ୍ଟର୍ବାନ୍ସ ହେଇଥିଲା। 15 ଡେଜ୍ ପାଖାପାଖି କ୍ଲାସ ମୁଁ ଅଫ୍ ରଖିଥିଲି। ତ ଏବେ ଫାଇନାଲ ସବୁ ଜିନିଷ ଠିକ ଅଛି। ତ ଏଇ 2-4 ଦିନ ହେଲାଣି ମୁଁ ଭିଡିଓ ତ ତୁମକୁ ଗ୍ରୁପରେ ବା ୟୁଟ୍ୟୁବରେ ଅପଲୋଡ କରୁଛି, ଯୋଉଟା କି ପେଡ୍ ବ୍ୟାଚର ରେକର୍ଡିଂ ଭିଡିଓ ଗୁରା। କିନ୍ତୁ ନେକ୍ସଟ ଡେ ମାନଙ୍କ, ମାନେ ଆଜିଠାରୁ ତୁମର ସବୁ କ୍ଲାସ ଯେମିତି ଅପଲୋଡ ହଉଥିଲା ଆଗରୁ, ସେ ଅପଲୋଡ ହବ। ଯେମିତି କରେଣ୍ଟ ଆଫେୟାର ସମସ୍ତଙ୍କର ଡିମାଣ୍ଡ ଥିଲା, ତ ଏଥର କରେଣ୍ଟ ଆଫେୟାର ଯୋଉଟା ମୁଁ ତୁମକୁ ଅପଲୋଡ କରିବି, ଡିସେମ୍ବର ମନ୍ଥରୁ କରେଣ୍ଟ ଆଫେୟାର ଅପଲୋଡ ହବ। ତ ଡିସେମ୍ବର, ତାପରେ ନଭେମ୍ବର, ଏମିତି ପଛଆଡୁ ଆମେ ଯିବା। କାହିଁକି ନା ମୁଁ ଆରମ୍ଭରୁ କହିଥିଲି, ୱାନ୍ ଇୟର ର କରେଣ୍ଟ ଆଫେୟାର ରୁ 30 କ୍ୱେଶ୍ଚିନ୍ ଆସିବ ବୋଲି ମୁଁ କହିଥିଲି, ଯୋଉଟା କି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟିଏ ବର୍ଷ କରେଣ୍ଟ ଆଫେୟାର ହିଁ ଆମକୁ ଆସିବ, ବାହାରୁ ଆସିବାର ଚାନ୍ସ ନାହିଁ। ବହୁତ ପିଲାଙ୍କର ମାଇଣ୍ଡରେ ଅଛି, ସାର୍, 2022 ର କରେଣ୍ଟ ଆଫେୟାର ଆସିବ କି ନାହିଁ? 2022 ର କରେଣ୍ଟ ଆଫେୟାର ଆସିବାର ଚାନ୍ସେସ୍ ବହୁତ ହିଁ କମ, ଯେହେତୁ ଏ ପୋଷ୍ଟ ବାହାରିଥିଲା 2021 December 31 ବାହାରିଥିଲା। ତ ଚାନ୍ସ ବହୁତ ହି କମ ଅଛି। 2022 ର ଆସିବାର ଚାନ୍ସ ଆପ୍ରୋକ୍ସିମେଟଲି କହିବାକୁ ଗଲେ ହିଁ ନାହିଁ। ତ ସେଥିଲାଗି ତ ଆମକୁ ୱାନ୍ ଇୟର ର କରେଣ୍ଟ ଆଫେୟାର ମୁଁ କମ୍ପ୍ଲିଟ କରିବି। ଜାନୁଆରୀ, ଫେବୃଆରୀ ମୁଁ ଭିଡିଓ ଅଲରେଡି ଅପଲୋଡ କରିଦେଇଥିଲି। ଆଜିଠାରୁ ତୁମର କଣ୍ଟିନ୍ୟୁ ହବ ଭିଡିଓ ଅପଲୋଡିଂ, ଯୋଉଟା କି ଆମର ଡିସେମ୍ବର ମନ୍ଥରୁ ମୁଁ ଷ୍ଟାର୍ଟ କରିବି। ପ୍ରତ୍ୟେକ ମନ୍ଥକୁ ମୁଁ ଦୁଇ ଭାଗରେ ଡିଭାଇଡ କରିବି, ଦୁଇ ଭାଗରେ ଡିଭାଇଡ କରିବି। ତ ଅଲରେଡି ତାହାର PDF ତମକୁ ମୁଁ ଟେଲିଗ୍ରାମରେ ଦେବି। ଏସବୁ ଜିନିଷ କଣ୍ଟିନ୍ୟୁ କରିବି। କିନ୍ତୁ ବିଶେଷ କରି ମୁଖ୍ୟ କଥା କହିବାର ଆଜି ରହୁଛି, ଯଦି ଆଜି ଡେଟ୍ ହୁଏ ବା ଆଜିର ଦିନକୁ ଯଦି ଆମେ କାଉଣ୍ଟ କରିବା, ଆଜିଠାରୁ ଆଉ 100 ଡେଟ୍ ଅଛି ବା 100 ଦିନ ଅଛି ଆମର ASO exam ପାଇଁ। ପୁରା 100 ଡେଜ୍ ଅଛି ASO exam ପାଇଁ। କେମିତି ମୁଁ ଏ ASO କୁ 100 ଦିନରେ କମ୍ପ୍ଲିଟ କରିବି, କିମ୍ବା ଯଦି ମୁଁ ଗୋଟେ ଫ୍ରେସର ପିଲା ଅଛି ବା ଯଦି ମୁଁ ଆଜିଠାରୁ ବିଗିନିଂ କରୁଛି ବା ଯଦି ମୁଁ ଆଜିଠାରୁ ଆରମ୍ଭ କରୁଛି, ତ 100 ଡେଜ୍ ଭିତରେ ମୁଁ କମ୍ପ୍ଲିଟ କରିପାରିବି କି ନାହିଁ? ଏଟା ବହୁତ ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, ତ 100 ଡେଜ୍ ଯଦି ମୁଁ ପଢି ସାରିଛି ଆଗରୁ, ତ ଏଇ ଟାଇମରେ ମୁଁ କେମିତି ରିପିଟ କରିବି ବା କେମିତି ରିଭାଇଜ କରିବି? ଇଏ ହେଲା ସେକେଣ୍ଡ ପଏଣ୍ଟ। ତ ଥାର୍ଡ ପଏଣ୍ଟ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି, ତ ମୁଁ ପ୍ରାକ୍ଟିସ ସେଟ୍ କେମିତି ଲଗେଇବି? ତ ପ୍ରାକ୍ଟିସ ସେଟ୍ ମାର୍କେଟରେ ଏବେ ଯୋଉ ପ୍ରାକ୍ଟିସ ସେଟ୍ ଆସୁଛି, ଅନେଷ୍ଟଲି କହିବାକୁ ଗଲେ ପ୍ରପର OPSC ର ପ୍ରାକ୍ଟିସ ସେଟ୍ ନୁହେଁ। ସେ SSC ଓ SSSC ର କ୍ୱେଶ୍ଚିନ୍ କୁ କପି ପେଷ୍ଟ କରୁଛନ୍ତି। OPSC ଯୋଉ ଲେବୁଲର କ୍ୱେଶ୍ଚିନ୍ ଦିଏ, ସେ ଲେବୁଲର ପ୍ରାକ୍ଟିସ ସେଟ୍ ଆସୁନାହିଁ। ତ ଆର ସଲ୍ୟୁସନ ତମକୁ ମୁଁ ବତେଇବି। ଯେହେତୁ ଆମ OPSC already କହିସାରିଛି ଅଗଷ୍ଟ ମାସରେ ଏକ୍ଜାମ ହବ, ଆଉ ଯେହେତୁ OPSC exam Sunday ଦିନ ହିଁ ହେଇଥାଏ, ତ ଡେଫିନେଟଲି ଏ ବର୍ଷ ମଧ୍ୟ ଅଗଷ୍ଟ ସଣ୍ଡେରେ ହିଁ ଆମକୁ ଏକ୍ଜାମ କରେଇବ। 7, 14, 21, 28, ଏ ତିନୋଟି ଡେଟ୍ ଅଛି, ବା ସରି, ଚାରୋଟି ଡେଟ୍ ଅଛି। ଏ ଚାରୋଟି ଡେଟ୍ ଭିତରୁ ଆମର କୋଉ ଡେଟ୍ରେ ଚାନ୍ସେସ୍ ବେଶୀ ଅଛି? ଅଗଷ୍ଟ 7ରେ ଚାନ୍ସେସ୍ ଅଛି 90%। ଅଗଷ୍ଟ 7ରେ ଚାନ୍ସ ଅଛି 90%, ଆଉ ଅଗଷ୍ଟ 14ରେ ଚାନ୍ସ ଅଛି 10%। ତ ଏଇ ଦିଟା ଡେଟ୍ ରୁ ଡେଫିନେଟଲି ଗୋଟେ ଡେଟ୍ ରେ ଏକ୍ଜାମ ଡେଫିନେଟଲି ହବ। ଆଉ ଗୋଟେ ପିଲା ଧ୍ୟାନ ଦିଅନ୍ତୁ, ଯୋଉଦିନ ASO exam ବାହାରିଥିଲା, ସେଇଦିନ ସିଭିଲ ସର୍ଭିସ ର ମଧ୍ୟ ପୋଷ୍ଟ ବାହାରିଥିଲା, ଯାହାର ଏକ୍ଜାମ ଡେଫିନେଟଲି ସେ ଅଗଷ୍ଟ ମନ୍ଥରେ କରିବ, ଆଉ ଯାହାର ଡେଟ୍ ହବ 28। ଅଗଷ୍ଟ 28ରେ ଚାନ୍ସ ରହୁଛି ଆର ଏକ୍ଜାମ କରିବା ପାଇଁ। ତ ସେଥିପାଇଁ ଯେହେତୁ ଅଗଷ୍ଟ ମାସରେ ଆମର ଏକ୍ଜାମ ହବ, ତ ଅଗଷ୍ଟ 7 କିମ୍ବା 14, ଏ ଦୁଇଟା ଭିତରେ ଡିଫରେଣ୍ଟ ରହିବ। 7ରେ ହବାର ଚାନ୍ସେସ୍ ବେଶୀ, 14 ହବାର ଚାନ୍ସେସ୍ ଟିକେ କମ ରହୁଛି। ଏବେ ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସାର୍, ଫୋର୍ଥ ଲହର ଆସିଲା, ତ ଏକ୍ଜାମ କ୍ୟାନସଲ ହବ କି ନାହିଁ? ତ ଏବେ ବି ମୁଁ କହୁଛି, OPSC ରେ ଯଦି ଫୋର୍ଥ ଲହର ଯାହା ବି ଆସୁ, OPSC କେବେ ବି ଏକ୍ଜାମ କ୍ୟାନସଲ କରିବନି। କାହିଁକିନା ସେ ସେକେଣ୍ଡ ଲହର ଚାଲିଥିଲା, ସେତେବେଳେ ମଧ୍ୟ OPSC exam କରିଛି। ଯେତେବେଳେ ଥାର୍ଡ ଲହର ଚାଲିଥିଲା, ସେତେବେଳେ OPSC ମଧ୍ୟ ଏକ୍ଜାମ କରିଛି। ତ ଫୋର୍ଥ ଲହରରେ କୌଣସି ଇଫେକ୍ଟ ପକେଇବନି ଆମ ଏକ୍ଜାମକୁ। ତ ସେଥିଲାଗି ଏ 100 ଡେଜକୁ ଆମକୁ ଫୁଲି ପ୍ରିପେୟାର ସହିତ ଆକୁ ପ୍ଲାନିଂ କରିବାର ଅଛି, ଆକୁ ଏକ୍ଜାମକୁ କ୍ରାକ୍ କରିବାର ଅଛି। ଏ 100 ଡେଜରେ ମୁଁ କେମିତି ପ୍ରିପାରେସନ କରିବି, ସେ ଟ୍ରିକ୍ ମଧ୍ୟ ଶିଖେଇବି, ସେ ପ୍ରୋସେସ ମଧ୍ୟ ଶିଖେଇବି। ଆଉ ତୁମର ଯୋଉ ଭିଡିଓ ତମକୁ ଯୋଉ ପ୍ରମିସ କରିଥିଲି, ୱାନ୍ ମନ୍ଥ ଭିତରେ ତମକୁ ମୁଁ ସମସ୍ତ ହିଷ୍ଟ୍ରି ଆଉ ପଲିଟିର ଭିଡିଓ ଦେବି ବୋଲି, ଡେଫିନେଟଲି ଦେବି। ଯୋଉ ପ୍ରମିସ ମୁଁ କରିଛି, ହଁ, ଡେଟ୍ ର ପ୍ରୋବ୍ଲେମ ହେଇଥାଇପାରେ, ସମୟର ଅଭାବ ହେଇଥାଇପାରେ, କିନ୍ତୁ ଡେଫିନେଟଲି ମୁଁ ତମକୁ ଅପଲୋଡ କରିବି ସମସ୍ତ ଭିଡିଓ। ତ ପଲିଟି ହାରାହାରି 70% ପାଖାପାଖି ଅପଲୋଡ ସରିଛି। ହିଷ୍ଟ୍ରି ଟିକେ କମ ହେଇଛି, ହିଷ୍ଟ୍ରିକୁ ମୁଁ ଅପଲୋଡ କରିବି। କରେଣ୍ଟ ଆଫେୟାର ତ ଆଜିଠାରୁ ମୁଁ କଣ୍ଟିନ୍ୟୁ କରିବି। ମ୍ୟାଥର ମାରାଥନ କ୍ଲାସର ପେଡ୍ ବ୍ୟାଚର ରେକର୍ଡିଂ ତମକୁ ମୁଁ ଦେଇ ଦଉଛି। ତ ଏମିତି କରିକି ସବୁ ଜିନିଷକୁ କଭର କରିବି। ଆଉ ଏନଭାରମେଣ୍ଟ, ଯୋଉଟା କି ଓଡିଶାର ଆଜି ପର୍ଯ୍ୟନ୍ତ କେହି ବି ପଢି ନାହାନ୍ତି, ତ ଶଙ୍କର ଆଇଏଏସ୍ ବହିରୁ ମୁଁ ଏଟାକୁ କଣ୍ଟିନ୍ୟୁ କରିବି ଆଗାମୀ ଦିନ ମାନଙ୍କରେ। ଖାଲି ୱେଟ୍ କର, ଧୀରେ ଧୀରେ ସମସ୍ତ ଭିଡିଓ ଆସିବ। ଆଉ ମଧ୍ୟ ମୁଁ ପ୍ରାକ୍ଟିସ ସେଟ୍ କଥା ମୁଁ ଲାଷ୍ଟ କହିବି। ଆଗ ମୁଁ ତମକୁ ବତଉଛି ଏ 100 ଡେଜରେ ଆମେ କେମିତି କମ୍ପ୍ଲିଟ କରିବା। ଦେଖ, ଏବେ ଡିସିସନ ଆସୁଛି ଯେ ମୁଁ କାହାକୁ ସ୍କିପ୍ କରିବି ଆଉ କାହାକୁ ଇମ୍ପୋର୍ଟାଣ୍ଟ ଦେବି। ଏଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆମର ତିନୋଟି ସିଟିଂ ରେ ଏକ୍ସାମ ହବ, ତିନୋଟି ସିଟିଂ ରେ ଏକ୍ସାମ ହବ। ତ first sitting, second sitting, third sitting ରେ ଗୋଟେ ସିଟିଂ ରେ ମ୍ୟାଥ ପ୍ଲସ ରିଜନିଂ ରହିବ, ଯାହାର ମାର୍କ ରହିବ 100, ଟାଇମ ରହିବ 90 ମିନିଟ, ଟାଇମ ରହିବ 90 ମିନିଟ। ସେମିତି ଗୋଟେ ସିଟିଂ ରେ ଇଂଲିଶ ପ୍ଲସ ଓଡ଼ିଆର ଏକ୍ସାମ ରହିବ, ଯାହାର ମାର୍କ ରହିବ 200, ସମୟ ରହିବ 120 ମିନିଟ। ଆଉ ଗୋଟେ ରହିବ ଜିକେ। ଜିକେ ର ହଉଛି ଫୁଲ ମାର୍କ 100 ରହିବ, ଟାଇମ ରହିବ 90 ମିନିଟ। ତ ଏତିକିରେ ଆମକୁ ଦେଖିବାର ଅଛି ମୁଁ କୋଉ କୋଉ ଚାପ୍ଟରକୁ ଫୋକସ କରିବି, ସୋ that ମୁଁ 100 ଡେଜରେ ମୋ ଗୋଲରେ ମୁଁ ପହଞ୍ଚିବି। ଯୋଉ ନଅ ତଲା ବିଲ୍ଡିଂ ର ମୋର ଯୋଉ ସ୍ୱପ୍ନ ଅଛି, ଯୋଉ ନଅ ତଲା ବିଲ୍ଡିଂ ମୋର ଆଶା ଅଛି, ଯୋଉ ଗୋଲ ଅଛି, ସେ ନଅ ତଲା ବିଲ୍ଡିଂ ରେ ମୁଁ କେମିତି ପହଞ୍ଚିବି? ମନେ ରଖ ପିଲେ, ତ ଇଏ ଯୋଉ ଅଛି କ୍ୱେଶ୍ଚିନ୍, 90 ମିନିଟରେ 100 କ୍ୱେଶ୍ଚିନ୍, ଯୋଉଟା କି ମ୍ୟାଥ ଆଉ ରିଜନିଂ ରେ। ତ ଯେହେତୁ ଆମର ଓଏମଆର ସିଟ୍ ରେ ଏକ୍ସାମ ହବ, ତ ଏଇ ଯୋଉ 90 ମିନିଟରେ 15 ମିନିଟ ମୋର ପଳେଇବ ମୋ ଗୋଲ ବୁଲେଇବାରେ। 90 ମିନିଟରେ 15 ମିନିଟ ପଳେଇବ ଗୋଲ ବୁଲେଇବାରେ। ତାହେଲେ ମତେ 90 ରୁ 15 ମିନିଟ ମାଇନସ କରିବାକୁ ପଡିବ, ସୋ that ମୋ ପାଖରେ ରହିଲା 75 ମିନିଟ। ତ ଏ 75 ମିନିଟରେ ମତେ ରିଜନିଂ କରିବାର ଅଛି, ମ୍ୟାଥ କରିବାର ଅଛି। ତ ଏଇଠି ମୁଁ କେୟାରଫୁଲ ଷ୍ଟୁଡେଣ୍ଟ ତୁମକୁ କହିବାକୁ ଚାହୁଁଛି, ତ ଫୋକସ କର ରିଜନିଂ। ଯଦି ତମେ ରିଜନିଂ କୁ ଫୋକସ କରିବ, ଆରାମ ସେ ସ୍କୋର କରିପାରିବ। 40 ମିନିଟରେ 40 ଭଳିଆ କ୍ୱେଶ୍ଚିନ୍ କରିପାରିବ, 40 ମିନିଟରେ 40 ଭଳିଆ କ୍ୱେଶ୍ଚିନ୍ କରିପାରିବ ରିଜନିଂ ରେ। ସେମିତି ଆଉ ରହିଲା ମୋ ପାଖରେ 35 ମିନିଟ। ଆଉ ଏ 35 ମିନିଟରେ ମ୍ୟାଥରେ ମଧ୍ୟ ଆମେ 35 କ୍ୱେଶ୍ଚିନ୍ କରିପାରିବା। ମଧ୍ୟ ଏମିତି ହେଇପାରେ, 35 ମିନିଟରେ ରିଜନିଂ ର 40 କ୍ୱେଶ୍ଚିନ୍, 40 ମିନିଟରେ ମ୍ୟାଥର 35 କ୍ୱେଶ୍ଚିନ୍। ତ ମୁଁ ଆଗ ଏ ବିଷୟରେ ଡିସ୍କସନ କରୁଛି ଏ ଚାପ୍ଟର ଉପରେ। ତାପରେ ମୁଁ ଇଂଲିଶ ଓଡ଼ିଆକୁ ଯିବି, ତାପରେ ଜିକେ କୁ ଯିବି। ଦେଖ ପିଲେ, ମ୍ୟାଥ, ରିଜନିଂ। ଦେଖ, ଟୋଟାଲି ସମୟ ମୋ ପାଖରେ 75 ମିନିଟ ଅଛି। ଏ 75 ମିନିଟରେ ମୁଁ ରିଜନିଂ କୁ ଦେବି କେତେ, ମ୍ୟାଥ କୁ ଦେବି କେତେ? ରିଜନିଂ କୁ ଦେବି ମୁଁ 35 ମିନିଟ ଆଉ ମ୍ୟାଥ କୁ ଦେବି 40 ମିନିଟ। କାରଣ ୟାଠାରୁ ଅଧିକ ସମୟ କେହି ବି ଦେଇପାରିବେନି, କାରଣ ଅଲରେଡି 15 ମିନିଟ ଯିବ ଆମର ଗୋଲ ବୁଲେଇବାରେ ଆଉ ସିଗ୍ନେଚର କରିବାରେ। ତ ଯେତେବେଳେ ଆମେ ଓଏମଆର ସିଟରେ ସିଗ୍ନେଚର କରିବା, ଯେତେବେଳେ ଆଟେଣ୍ଡାନ୍ସ ଆସି ସିଗ୍ନେଚର ନେବେ, ଏ ବି ଗୋଟେ ସମୟ ଆମ ଭିତରେ ଯିବ। ତା ସହିତ ଓଏମଆର ସିଟ୍ ଆମେ ଗୋଲ ବୁଲେଇବା, ସେ ବି ସମୟ ଯିବ। ତାହେଲେ ମୁଁ କେମିତି ମୋର ପ୍ଲାନିଂ ବନେଇବି? ଦେଖ, ଆଜି ଯଦି ଇଣ୍ଡିଆ 2011 ୱାର୍ଲଡ କପ୍ ଜିତିଥାଏ ବା କୌଣସି ଗୋଟେ ପ୍ଲେୟାର ସକ୍ସେସ ହେଇଥାଏ ବା କୌଣସି ଗୋଟେ ଷ୍ଟୁଡେଣ୍ଟ ଆଇଏଏସ୍ ହେଇଥାଏ ବା ଆଇପିଏସ୍ ହେଇଥାଏ ବା ଓଏଏସ୍ ହେଇଥାଏ, ସବୁର ମୂଳରେ ଗୋଟେ ପ୍ଲାନିଂ ଥାଏ। ତ ସେଥିପାଇଁ ମଧ୍ୟ ଆ ପାଇଁ ମଧ୍ୟ ଆମକୁ ପ୍ଲାନିଂ କରିବାକୁ ପଡିବ। ତାହେଲେ ମୁଁ ଯାଇକିରି ଏ ଜିନିଷକୁ କ୍ଲିକ୍ କରିପାରିବି। ୱିଦାଉଟ୍ ପ୍ଲାନିଂ ରେ କିଛି ହେଇପାରିବନି। ସପୋଜ ମୋର ମ୍ୟାଥ ଭଲ ହଉଛି, ମୁଁ ମ୍ୟାଥରେ ସବୁତକ ଟାଇମ ଦେଇଦେବି। ସବୁତକ ଟାଇମ ଦେଲେ ପାଇବି କେତେ? ରଖି ରଖି 45 ରଖିବି, କିନ୍ତୁ ଆଉ ସମୟ ନଥିବ ରିଜନିଂକୁ ଦେବା ପାଇଁ। କିନ୍ତୁ ମୁଁ କେମିତି ପ୍ଲାନିଂ କରିବି ସୋ that ମୁଁ ମ୍ୟାଥ ଆଉ ରିଜନିଂ ରେ 75 ସ୍କୋର କରିପାରିବି? ଦେଖ, ମ୍ୟାଥରେ କିଛି ପର୍ଟିକୁଲାର ସିଲେକ୍ଟିଭ ଚାପ୍ଟର ଦଉଛି। ଏ ଚାପ୍ଟରକୁ କମ୍ପ୍ଲିଟ କର, ଡେଫିନେଟଲି ତମେ 35 ସ୍କୋର କରିବ। ପ୍ରଥମ ଚାପ୍ଟର ହଉଛି ନମ୍ବର ସିଷ୍ଟମ। ଦ୍ୱିତୀୟ ଚାପ୍ଟର ହଉଛି percentage and profit and loss। Second ହଉଛି percentage and profit loss। Third ରହୁଛି simple interest and compound interest, ଯାହାର ଅଲରେଡି ମୋ ମାରାଥନର ଭିଡିଓ ତମକୁ ମୁଁ ଗ୍ରୁପରେ ଦେଇସାରିଛି। One of the best trick ରେ ଅଛି, ଯାହାକି କନସେପ୍ଟ ଠାରୁ ଆରମ୍ଭ କରି ହାଇ ଲେଭେଲ ପର୍ଯ୍ୟନ୍ତ ଅଛି। ଅଲ୍ କ୍ୱେଶ୍ଚିନ୍ ସବୁ ୱିଦାଉଟ୍ ଫର୍ମୁଲାରେ ବତେଇଛି, କେମିତି ଆମର ଫଣ୍ଡାମେଣ୍ଟାଲି କ୍ଲିୟର ହବ, ଯେ କି ଥାର୍ଡ ଚାପ୍ଟର। ଫୋର୍ଥ ଚାପ୍ଟର ରହିବ time, distance, speed and time and work। Time, distance, speed and time and work। ଯଦି ଏତିକିକୁ ମୁଁ ଇମ୍ପୋର୍ଟାନ୍ସ ଦଉଛି, ଆର ହାରାହାରି ମୁଁ 20ରୁ 15 କ୍ୱେଶ୍ଚିନ୍ ପାଇଯିବି। ଏତିକି ଜିନିଷକୁ ତମେ ଫୋକସ କରିବ। ଆଉ ଆର ଯୋଉ ପାର୍ଟ ରହିଲା, ସେଥିରେ ମତେ କାହାକୁ ଫୋକସ କରିବାର ଅଛି? ସେଥିରେ ମତେ ପ୍ରୋବାବିଲିଟି, କ୍ୱାଡ୍ରାଟିକ ଇକ୍ୱେସନ ଅଲରେଡି ମୁଁ ଭିଡିଓ ଅଲରେଡି ଅପଲୋଡ କରିସାରିଛି, 2D, 3D, ତା ସହିତ arithmetic progression and a geometric progression. Probability, a quadratic equation, 2D, 3D, arithmetic progression, geometric progression। ଆଉ ଗୋଟିଏ ମାତ୍ର ଚାପ୍ଟର ରହିଗଲା ଆମର, କିଏ ସେ? ଷ୍ଟାଟିଷ୍ଟିକ୍ସ। ଯଦି ଏତିକି ଚାପ୍ଟରକୁ ମୁଁ କମ୍ପ୍ଲିଟ କରୁଛି, ତାହେଲେ କେତେଟା ଚାପ୍ଟର ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ତା ତ ଏଇ ଯଦି 12 ଚାପ୍ଟରକୁ ମୁଁ ମୋର 100% ଏଫର୍ଟ ଦଉଛି, ତାହେଲେ ମୁଁ ଡେଫିନାଇଟଲି 40 ଭଳିଆ ସ୍କୋର କରିବି। କିଛି ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିଥିବ, ସାର୍, ଅନ୍ୟ ସବୁ ଚାପ୍ଟର ରହିଲା। ମୁଁ ସେଭଳି ସେଇ ପିଲାମାନଙ୍କୁ କହୁଛି, ଯିଏ କମ ସମୟରେ ଅଧିକ ରେଜଲ୍ଟ କରିବାକୁ ଚାହୁଁଛନ୍ତି, କମ ସମୟରେ ନିଜ ଗୋଲକୁ ଆଚିଭ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ସିଲେକ୍ଟିଭ 12 ଚାପ୍ଟର। ପ୍ରତ୍ୟେକ ଚାପ୍ଟରକୁ ଯଦି ତମେ 2 ଦିନ ଟାଇମ ଦିଅ, 24 ଡେଜରେ ତୁମ ମ୍ୟାଥ କମ୍ପ୍ଲିଟ ହବ। ଏ 12 ଚାପ୍ଟର ଯଦି କମ୍ପ୍ଲିଟ ହେଇଗଲା, ତାହେଲେ ତମକୁ ଅତି କମରେ ସ୍କୋର 40 ଭଳିଆ ତମକୁ ରଖିବା ପାଇଁ ଏଲିଜିବିଲିଟି ହେଇଯିବ। ତୁମେ ସାର୍ କହିବ ରେସିଓ, ଟାଇମ ଆଣ୍ଡ ଆମର ଇଏ ଏଜ ପ୍ରୋବ୍ଲେମ, HSC, ତାକୁ ସ୍କିପ୍ କଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏତିକି ଚାପ୍ଟର ହଉଛି ୱାଣ୍ଟେଡ ଚାପ୍ଟର, ମାନେ ମୋଷ୍ଟ ୱାଣ୍ଟେଡ ଚାପ୍ଟର। ଏତିକି ଜିନିଷ ତମେ କ୍ଲିୟର କରିଦଉଛ, ତ ଡେଫିନେଟଲି 35 ରୁ 40 ଭଳିଆ ସ୍କୋର କରିବ। ତ ଇଏ ଥିଲା ମ୍ୟାଥ ଷ୍ଟ୍ରାଟେଜି। ମୁଁ ମାରାଥନ କ୍ଲାସ କରିକି ସବୁତକ ଭିଡିଓ ତମକୁ ଅପଲୋଡ କରିବି। ଯେମିତି ସିମ୍ପଲ ଇଣ୍ଟରେଷ୍ଟ ହେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି, ଆଜି ଅପଲୋଡ ହବ ଟାଇମ, ଡିଷ୍ଟାନ୍ସ, ସ୍ପିଡ। ତ ଏମିତି କମ୍ପ୍ଲିଟ ହେଇଯିବ। ଇଏ ଥିଲା ମ୍ୟାଥ ଷ୍ଟ୍ରାଟେଜି। ଆଉ ଯେତେବେଳେ ମ୍ୟାଥ କରିବ, ସବୁବେଳେ ହ୍ୟାଣ୍ଡ ସ୍ପିଡ କୁ ଧ୍ୟାନ ଦବ ଆଉ ହ୍ୟାଣ୍ଡ ସ୍ପିଡ ଉପରେ ଫୋକସ କରିବ। 40 ମିନିଟ ଗଲା ମ୍ୟାଥ ପାଇଁ। ଏବେ ଆସିଲା 35 ମିନିଟ କାହା ପାଇଁ? ରିଜନିଂ ପାଇଁ। ତ ମନେ ରଖ, କିଛି ଭର୍ବାଲ ଚାପ୍ଟର ଅଛି, କିଛି ନନ୍ ଭର୍ବାଲ ଚାପ୍ଟର ଅଛି। ତ ଏଇଠି ଧ୍ୟାନ ଦିଅନ୍ତୁ ଷ୍ଟୁଡେଣ୍ଟ। ତ କାହାକୁ ମୁଁ ଫୋକସ କରିବି ଭର୍ବାଲରେ, କାହାକୁ ଫୋକସ କରିବି ନନ୍ ଭର୍ବାଲ? ସିଲେକ୍ଟିଭ 10ଟି ଚାପ୍ଟର ଦେବି। ଆଉ ମନେ ରଖ, ସେ 10ଟି ଯାହାର କ୍ଲିୟର ହେଇଯିବ ନା, ଅଲରେଡି ସେ 40 ଭଳିଆ ସ୍କୋର କରିବ, ଗ୍ୟାରେଣ୍ଟି ସହିତ ମୁଁ କହୁଛି। Number 1 series, both letter series ଆଉ ନମ୍ବର ସିରିଜ। ଦୁଇରେ ହଉଛି ରାଙ୍କିଙ୍ଗ, ତିନି ରହୁଛି କୋଡିଂ ଡିକୋଡିଂ, ଚାରି ରହୁଛି ଡିରେକ୍ସନ, ପାଞ୍ଚରେ ରହୁଛି ବ୍ଲଡ ରିଲେସନ, ଛଅ ରହୁଛି ସିଟିଂ ଆରେଞ୍ଜମେଣ୍ଟ। ବାସ୍, ଏଇ ଛଅଟି ଚାପ୍ଟରକୁ ପଢିବାର ଅଛି ଭର୍ବାଲ ପାର୍ଟରେ। ନନ୍ ଭର୍ବାଲ ପାର୍ଟରେ ଆମେ କାହାକୁ ପଢିବା? ମିରର ଇମେଜ, ଦୁଇରେ ହଉଛି ୱାଟର ଇମେଜ, ତିନି ରହୁଛି କାଉଣ୍ଟିଂ ଫିଗର, ଫୋର୍ଥ ରହୁଛି ହିଡେନ ଫିଗର, ଯୋଉଟା କି ଫିଗର ଲୁଚିକିରି ଥିବ, ତମେ ତାକୁ ଖୋଜିକିରି ବାହାର କରିବ। ଏତିକି ଜିନିଷ ସହିତ ଫିଫ୍ଥ ରହୁଛି ଡାଇସ୍। ଯଦି ତମେ ଇଏ ହେଲା ଛଅଟା, ଇଏ ହେଲା ପାଞ୍ଚଟା, 11ଟା ଚାପ୍ଟର ଯଦି ତମେ କ୍ଲିୟର କରିଦବ, ଅଟୋମେଟିକ 40ରୁ ଅଧିକ ସ୍କୋର କରିବ। ଆଜି ବି ମୋ ଗ୍ୟାରେଣ୍ଟିର ସହିତ ଦଉଛି, ଯୋଉଦିନ ତମର ରେଜଲ୍ଟ ବାହାରିବ ବା ଯୋଉଦିନ ଏକ୍ଜାମ ଦେଇ ଆସିବ, ଏଇ ଚାପ୍ଟର ସହିତ କମ୍ପାରିଜନ କରିଦବ। ଯଦି ଇକ୍ୱାଲ ନହେଲା, ମତେ ତମେ କହିଦବ। ତାହେଲେ ଆମର ପ୍ରଥମ ଷ୍ଟ୍ରାଟେଜି ରହିଲା ମ୍ୟାଥ ଆଉ ରିଜନିଂ କୁ 75 ମିନିଟରେ ମୁଁ କେତେଟା କ୍ୱେଶ୍ଚିନ୍ କରିବି। ଟ୍ରାଏ କରିବ 75 ମିନିଟରେ 70ଟା କ୍ୱେଶ୍ଚିନ୍ କରିବା ପାଇଁ। କେବେ 100ର ସ୍ୱପ୍ନ ଦେଖନି, କାରଣ 100ର ସ୍ୱପ୍ନ ଦେଖିବା ପାଇଁ ହେଲେ ଆମ ପାଖରେ ସମୟର ଅଭାବ ଅଛି। ତାହେଲେ ମ୍ୟାଥ ଆଉ ରିଜନିଂ ରେ ମୋର ଷ୍ଟ୍ରାଟେଜି ରହିଲା 70 ରଖିବା ପାଇଁ। 220ର ଯୋଉ ଆରମ୍ଭର ଭିଡିଓରେ ମୁଁ କହିଥିଲି 220 ଟାର୍ଗେଟ, ସେଇ ଦୁଇ ସରି 250 ଟାର୍ଗେଟ, ବାସ୍ ସେଇ 250 ଟାର୍ଗେଟ, ଆଉ ନୂଆ କିଛି ନାହିଁ। ତ ମ୍ୟାଥ ରିଜନିଂ ସରିଲା ପରେ ତ ଦେଖ, ତୁମେ ଡିସାଇଡ କରିବ କାହାକୁ ସ୍କିପ୍ କରିବି, କାହାକୁ ପ୍ରାୟୋରିଟି ଦେବି। କାହିଁକି ନା ଗୋଟିଏ ଦିନରେ ଦିଟା ପେପର ଏକା ସାଙ୍ଗରେ, ତ ଜଣକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡିବ, ଜଣକୁ ଆମକୁ ନେଗ୍ଲେକ୍ଟ ବା ନେଗ୍ଲେକ୍ଟ କରିବାକୁ ପଡିବ। ତାହେଲେ ଆମେ ୱିନିଂ କରିବା। ଇଏ ହଉଛି ସମସ୍ତେ ଗୋଟେ କ୍ରିକେଟର ନାଁ ଶୁଣିଥିବ, ଚହଲ। ସେ ବହୁତ ଜୋରେ ମାଡ ଖାଏ କ୍ରିକେଟରେ। ତା ବଲକୁ ସମସ୍ତେ ଘୁରେଇ ପୁରେଇ ପିଟନ୍ତି। ଆଇପିଏଲ ରେ ମଧ୍ୟ ଘୁରେଇ ପୁରେଇ ପିଟନ୍ତି। ଆଉ ସବୁବେଳେ ହାଏଷ୍ଟ ୱିକେଟ ଟେକର ଏଇ ହିଁ ହେଇଥାଏ। ଆଜି ଯଦି ଆଇପିଏଲ ଖେଳ ବି ଦେଖୁଥିବ, ହାଏଷ୍ଟ ୱିକେଟ ଟେକର କିଏ ସେ ନା ଚହଲ ହିଁ ଅଛି। କାହିଁକି? ତାର ଇକୋନୋମିଟା ମାଡ ଖାଇବାରେ ଅଧିକ, କିନ୍ତୁ ଲୋଭରେ ସମସ୍ତେ ମାଡ ଖାଇ ଖାଇ ୱିକେଟ ନେଇଯାଏ। ସେଇଭଳି ତ ଲୋଭ କରିବାର ନାହିଁ। ତ ଜଣକୁ ଛାଡିବାର ଅଛି, ଜଣକୁ ଧରିବାର ଅଛି। ଯାହାକୁ ଛାଡିବା ଅଳ୍ପ ଅଳ୍ପ କିଛି ରଖିବା, ଆଉ ଯାହାକୁ ଧରିବା ପୁରା ଭଲସେ ରଖିବା, ଯେମିତି ଏକ୍ଜାମ ଆମେ ଆରାମସେ କ୍ଲିୟର କରିବା। ଇଏ ଥିଲା ଆମର କୋଉ ପ୍ଲାନ ନା ଆମର ମ୍ୟାଥ ଆଉ ରିଜନିଂ ପ୍ଲାନ, ଯୋଉ 100 ଡେଜ ର ପ୍ଲାନିଂ ଅଛି, ସେଇ ପ୍ଲାନିଂ। ତାହେଲେ ଏଠି କଣ ଦେଖିଲେ? 12ଟା ଚାପ୍ଟର, ଇଏ ହେଲା 11 ଚାପ୍ଟର, ଟୋଟାଲ ହେଲା 23ଟା ଚାପ୍ଟର। ଦେଖ ପିଲେ, ଭେରି ଅନେଷ୍ଟଲି କହିବାକୁ ଚାହୁଁଛି ଯେ 23ଟା ଚାପ୍ଟରକୁ ଆମେ ପ୍ରତ୍ୟେକ ଚାପ୍ଟରକୁ 2 ଦିନ ନଉଛେ, 46 ଡେରେ କମ୍ପ୍ଲିଟ ହଉଛି, 46 ଡେରେ କମ୍ପ୍ଲିଟ ହଉଛି। କାରଣ ଇମାଜିନ, କେମିତି ଇମାଜିନ କରିପାରୁଛ କି? ଆଉ ଗୋଟେ ଗୋଟେ ଚାପ୍ଟର ତ ଗୋଟେ ଦିନରେ ଶେଷ ହବ। କିନ୍ତୁ ଆମେ ଅନେଷ୍ଟଲି ସହିତ ଚାପ୍ଟରକୁ କମ୍ପ୍ଲିଟ କରିବା, 46 ଦିନରେ ସରିବ। ଆଉ ସେ 46 ଦିନ ଭିତରେ ମୁଁ 70 ଭଳିଆ ମାର୍କ କରିବା ପାଇଁ ଇଲିଜିବିଲିଟି ହେଇଯାଇଥିବି। ଆଉ ମନେ ରଖ, ଏ ଏଏସଓ ଯୋଉମାନେ ପାଇଛନ୍ତି ବା ଏଏସଓ ଯୋଉମାନେ ପାଇବେ ବା ଏଏସଓ ପାଇଁ ଯୋଉମାନେ ସ୍ୱପ୍ନ ଅଛି, ସେମାନଙ୍କ ପାଇଁ କିଙ୍ଗ ଚାପ୍ଟର କି ଜାଣିଛ? ସେ ହଉଛି କିଙ୍ଗ ଚାପ୍ଟର ହଉଛି ମ୍ୟାଥ ପ୍ଲସ ରିଜନିଂ। ଯିଏ ଏଥିରେ ସ୍କୋର କରିଛି, ସେ ଟପର ହେଇଛି। ଯିଏ ଏଥିରେ ସ୍କୋର କରିଛି, ସେ ରାଙ୍କରେ ଆସିଛି। ଯିଏ ଏଥିରେ ସ୍କୋର କରିଛି, ସେ ସିଲେକ୍ଟିଭ ଲିଷ୍ଟରେ ଆସିଛି। ସୋ that ଆମକୁ କିଙ୍ଗ ଚାପ୍ଟରକୁ ଫୋକସ କରିବା। ଏବେ ଆସିଲା ରିଜନିଂ, ସରି, ଇଂଲିଶ ଆଉ ଓଡ଼ିଆ କଥା। ଆଚ୍ଛା, ଯଦି ମୁଁ ଇଂଲିଶ ପ୍ଲସ ଓଡ଼ିଆକୁ କହେ, 120 କ୍ୱେଶ୍ଚିନ୍, ସରି, 200 କ୍ୱେଶ୍ଚିନ୍, 120 ମିନିଟ। 120 ମିନିଟରେ 20 ମିନିଟ ମୋର ପଲେଇଯିବ ଗୋଲ ବୁଲିବା ଲାଗି। ଆଉ ରହିଲା କେତେ? 100 ମିନିଟ। ହେଲା, ଟିକେ ଭାବିଛ କେବେ, 100 ମିନିଟରେ କେହି କେବେ 200 କ୍ୱେଶ୍ଚିନ୍ କରିପାରିବ କି? କେବେ ବି ହବନି। କାରଣ ଆମକୁ ଗୋଟେ ପ୍ୟାସେଜ ପଢିଲା ବେଳକୁ ଟାଇମ ପଳେଇଥିବ, ଆମେ ଗୋଟେ କ୍ୱେଶ୍ଚିନ୍ କୁ ବୁଝିଲା ବେଳକୁ ତ ଟାଇମ ପଳେଇଥିବ। ଆମେ ଫେରେ ତ 100 ମିନିଟରେ 200 କ୍ୱେଶ୍ଚିନ୍ କରିବା କେମିତି? ତା ଭିତରେ ଫେରେ ଗରମ ଲାଗୁଥିବ, ତା ଭିତରେ ଫେରେ ଶୋଷ କରୁଥିବ। କିନ୍ତୁ ବହୁତ ଜିନିଷ ଅଛି ଯେ କି 2-4 ମିନିଟ ପଳେଇଯିବ। ଯଦି ପାଖରେ ଯଦି କିଏ ସେ ଭଲ ପିଲା ପଇଲା, ତାକୁ ପଚାରିବା ବି ଅଧା ସମୟ ପଳେଇବ। କିଛି କିଛି ପିଲା ବି ସେୟା କରନ୍ତି। ପାଖରେ ଯଦି କିଛି ଆଗ ଖୋଜିବେ, ଭଲ ପିଲାଟା ପଡିଛି କି ଗୋଟେ ଖରାପ ପିଲା ପଡିଛି। ଯଦି ଭଲ ପିଲା ପଡିଥିଲା, ତାହେଲେ ସେ ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିବେ, ଯାହା ହଉ। ତ 100 ମିନିଟରେ ମତେ କରିବାର ଅଛି 200ଟା କ୍ୱେଶ୍ଚିନ୍ ପୁରା। ଆ ପାଇଁ ଗୋଟେ ଶାନଦାର ଟ୍ରିକ୍ ଅଛି, କାହାକୁ କେମିତି କରିବା। ଗୋଟିଏ ହଉଛି ଓଡିଆ, ଗୋଟିଏ ହଉଛି ଇଂଲିଶ। ଆମର ମାତୃଭାଷା ଓଡିଆ, ତା ଅର୍ଥ ଆକୁ ଆମେ ଆକୁ ଭଲ ପାଇବା, ଆ ସହିତ ବ୍ରେକଅପ୍ କରିଦବା। ପୁରା ବ୍ରେକଅପ୍ ଚିତ୍ର ହେଲାନି ବେ, ହେଇଗଲା ବ୍ରେକଅପ୍ ର ଚିତ୍ର। ତାହେଲେ ଇଏ ହେଲା ଲଭ ର, ଏଟା ହେଲା ବ୍ରେକଅପ୍ ର ଚିତ୍ର। ତାହେଲେ ଆକୁ ଆମକୁ ଭଲ ପାଇବା ଏତେ ଯେ 60 ମିନିଟରେ 80 ଭଳିଆ କ୍ୱେଶ୍ଚିନ୍ କରିବାକୁ ଟାର୍ଗେଟ କରିବା। ଆର ଗୋଟେ ବୁକ୍ ଅଛି ମୋ ପାଖରେ, ଯୋଉଥିରେ 2500 ବା 2500 ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଅଛି। ଯୋଉ ପିଲା ଏ କ୍ୱେଶ୍ଚିନ୍ ବୁକ୍ କୁ କମ୍ପ୍ଲିଟ କରିଦବ, ଆଜି ବି ଲେଖୁଛି, ସେ ଓଡିଆରେ 100ରୁ 100 ଆଣିବ। ଯାହାକୁ ମୁଁ କଲେକ୍ଟ କରିଛି ମାର୍କେଟରୁ, ଯୋଉଟା କି ମୁଁ ମତରେ ସବୁଠୁ ବେଷ୍ଟ ବୁକ୍। ଯୋଉମାନେ ଚାହୁଁଥିବ ମଧ୍ୟ କହିଲେ ମୁଁ ସେମାନଙ୍କୁ ଲୋକେସନ ଦେଇଦେବି, ସେ ସେଇଠୁ କଲେକ୍ଟ କରିଦେବ, କଲେଜ ସ୍କୋୟାର କଟକରୁ। ଯାହାର ଗୋଟେ ଜେରକ୍ସ ଦୋକାନ, ଗ୍ରାଫିକ ଜେରକ୍ସ ଯୋଉ ଅଛି, ମୋ ନାଁ କହିଲେ ବି ସେମାନେ ଦେଇଦେବେ। ତ ଯୋଉଟା କି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ବୁକ୍ ଟା। ଯୋଉ ବୁକ୍ କୁ ଯିଏ କମ୍ପ୍ଲିଟ କରିଦେବ 250 କ୍ୱେଶ୍ଚିନ୍ କୁ, ସେ ଡେଫିନେଟଲି 100ରୁ 100 ହିଁ ସ୍କୋର କରିବ, ଆଜି ବି ଗ୍ୟାରେଣ୍ଟି ଦଉଛି। ତ ଟାର୍ଗେଟ ନବା ଆକୁ 60 ମିନିଟରେ 80 କ୍ୱେଶ୍ଚିନ୍, 60 ମିନିଟରେ 80 କ୍ୱେଶ୍ଚିନ୍। ଆଉ ମୋ ପାଖରେ ବଳିଲା କେତେ? 40 ମିନିଟ। କେବେ ବି ଏଟା 40 ହବନି, ଇଏ ଆଉ ଟିକେ କମିଯିବ, କାହିଁକି ନା ପାଣି ଫାଣି ପିଇବା, ଖରା ଦିନ ଥିବ ନା, ଅଗଷ୍ଟ ମାସରେ ଖରା ନଥିବ, ପୁରା ବର୍ଷା ହେଇଥିବ, ଏମିତି ସବୁ ଥିବ। 40 ମିନିଟରେ ଯଦି ମୋର ଇଂଲିଶ ପଢିବାର ସ୍ପିଡ ଅଛି, ତାହେଲେ ମୁଁ 40 ମିନିଟରେ 40ଟା କ୍ୱେଶ୍ଚିନ୍ କରିଦେବି। ଯଦି ଇଂଲିଶ ପଢିବାର ସ୍ପିଡ ନାହିଁ, ତାହେଲେ ଆଣ୍ଠେଇ ପେଟେଇକିରି 45 ଯାକେ ଯିବି, କିଛି ପ୍ରୋବ୍ଲେମ ବି ନାହିଁ। 40 ମିନିଟରେ ଆରାମସେ 45ଟା କ୍ୱେଶ୍ଚିନ୍ ହବ, ଆରାମସେ ହବ। ତାହେଲେ ମତେ ଆକୁ କଣ କରିବାର ଅଛି? ତ ଇଏ ହେଲା 80, ଇଏ ହେଲା 45, ଟୋଟାଲି ହେଲା କେତେ ନା 125। ଇଏ ହେଲା 70, ଇଏ ହେଲା 125। ଓଡିଆ ପାଇଁ ସାରସ୍ୱତ ଯୋଉମାନେ ପଢୁଛ ଭଲ, ଯୋଉମାନେ ଯେକୌଣସି ବୁକ୍ ରୁ ପଢୁଛ ଭଲ, କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ଭୋକାବୁଲାରୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାନ ଅର୍ଥକ ବୋଧକ ଶବ୍ଦ, ସେଇ ଜିନିଷ ବା ଶୁଦ୍ଧି ଅଶୁଦ୍ଧି, ଏଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏଥିରୁ 50 କ୍ୱେଶ୍ଚିନ୍ କେବଳ, ଆଉ ଗ୍ରାମାରରୁ 50। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଦବ କାହାକୁ ନା ଭୋକାବୁଲାରୀ। ମୁଁ ଫାଷ୍ଟ ଭିଡିଓ ଅଲରେଡି ବତେଇ ଦେଇଛି କୋଉ ବହି ବୁକ୍ କୋଉକୁ ଫଲୋ କରିବ। ତାହେଲେ ଇଏ ଥିଲା ଓଡିଆ। ତ ଇଂଲିଶରେ କେମିତି ମୁଁ 45 ସ୍କୋର କରିବି ୱିଦିନ 100 ଡେଜ ଭିତରେ, ପୁରା ଚୁଟକି ମାରା କଥା କହିଦଉଛି। ପ୍ରଥମ ହଉଛି ଭର୍ବ, ଦ୍ୱିତୀୟ ହଉଛି ପ୍ରିପୋଜିସନ। ତ ଭର୍ବ ମାନେ subject verb agreement, subject verb agreement, preposition। ତୃତୀୟ ହଉଛି ଆର୍ଟିକିଲ, ଚତୁର୍ଥ ହଉଛି ଟେନ୍ସ। ଗ୍ରାମାରରେ ଆମେ ଯଦି ଏତିକି ଫୋକସ କରିବା, ଏନଫ, ପୁରା ଏନଫ। ତା ସହିତ ପ୍ୟାସେଜ ମଧ୍ୟ ସ୍କିଲ୍ ଆମକୁ ବଢିବାକୁ ପଡିବ। ତା ସହିତ ଆଣ୍ଟୋନିମ ଆଉ ସିନୋନିମ। ଯଦି ଓଭରାଲି ଏତିକି ଜିନିଷକୁ ଆମେ ଠିକ ସେ କନସେନ୍ଟ୍ରେସନ କରିବା, ଆମେ ଆରାମସେ 45 ସ୍କୋର କରିବା। ତାହେଲେ ଇଏ ଥିଲା ଇଂଲିଶ ଆଉ ଓଡ଼ିଆର ଟ୍ରିକ୍। ମୁଁ ମଧ୍ୟ ଇଂଲିଶ ଭିଡିଓ ଗୋଟେ କେବଳ ପ୍ରିପୋଜିସନ ଅପଲୋଡ କରିଥିଲି, ବାକି ସବୁ ଭିଡିଓ ମୁଁ ଅପଲୋଡ କରିବି। ଯେହେତୁ ହେଲ୍ଥ କଣ୍ଡିସନ ଠିକ ରହୁନି, ସବୁ ଜିନିଷ ମ୍ୟାନେଜ କରିବାକୁ ପ୍ରୋବ୍ଲେମ ରହୁଛି। Offline class, online class, online କ୍ଲାସରେ ବୋଧେ I think ବର୍ତ୍ତମାନ ଏବେ 6 ଆୱାରରୁ 5 ଆୱାର ପାଖାପାଖି କ୍ଲାସ ହଉଛି ଏଭ୍ରି ଡେ, ଆଉ ପ୍ରତ୍ୟେକ ଦିନ ମୁଁ ହିଁ ଏକୁଟିଆ ସେମାନଙ୍କୁ ଗାଇଡ କରୁଛି। ତ ଏତିକି ଜିନିଷକୁ ଆମକୁ ଫୋକସ କରିବାର ଅଛି। ଓଡ଼ିଆ ଲାଗି ଏଇ ବହିକୁ ଫଲୋ କରିବା, ଯାହାର ପିଡିଏଫ ତମକୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେ ବହିର ପିଡିଏଫ ବି ଦେଇଦେବି। ଯୋଉମାନେ ବି ଚାହିଁବ ମତେ ମେସେଜ କଲେ ବି ମୁଁ ମଧ୍ୟ ଆର ପିଡିଏଫ ବି ଦେଇଦେବି, ଅଲରେଡି ଅଛି। ଇଂଲିଶ ପାଇଁ ଏତିକି ଜିନିଷକୁ ତମେ ଫଲୋ କରିବାର ଅଛି। ଯେହେତୁ ଓଡ଼ିଆ ମାତୃଭାଷା, ଆକୁ ଭଲ ପାଇବାର ଅଛି। ବେଶୀ ଭଲ ପାଇବନି, ଫେର ରହିଯିବ ସେଇଥିରେ। ଏବେ ଆସିଲା ଜିକେ। ଏବେ ଆସିଲା କିଏ ସେ? ଜିକେ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଡାଇନାମିକ ଆଉ ପାୱାରଫୁଲ ଚାପ୍ଟର ହଉଛି ଜିକେ। ଜିକେ କୁ ପଢିବା ଲାଗି ହେଲେ ଆମକୁ ପର୍ଟିକୁଲାର କିଛି ସ୍ପେସିଫିକ ଏରିଆ ସହିତ ପଢିବାକୁ ପଡିବ। ଆଉ ଜିକେ ରେ ମୁଁ ଯୋଉ ଅଲରେଡି ବୁକ୍ସ କଥା ମୁଁ କହିସାରିଛି ତମକୁ, ମୁଁ ଯେମିତି ଭିଡିଓ ଅପଲୋଡ କରୁଛି ଯେତିକି ସେତିକି ଭିତରେ ପଳେଇ ଆସିବ। ଯେମିତି ତାମିଲନାଡୁ ଏନସିଆରଟି ବହିକୁ ମୁଁ ବହୁତ ଶୀଘ୍ର ସାରିବି। ଆଉ ମନେ ରଖ ପିଲେ, କରେଣ୍ଟ ଆଫେୟାର କେବଳ 30, କରେଣ୍ଟ ଆଫେୟାର ରୁ କେବଳ 30 ମାର୍କ ଆସିବ, ଯୋଉଟା କି ମୁଁ ଜାନୁଆରୀ ଫେବୃଆରୀ ଛାଡିଛି। ଆଉ ତମକୁ ଡିସେମ୍ବର ଆଉ ନଭେମ୍ବର ଆଜିଠାରୁ ମୁଁ କଣ୍ଟିନ୍ୟୁ କରିବି। ପ୍ରମିସ ଯୋଉ କରିଥିଲି, ପ୍ରମିସକୁ ବାଦାକୁ ପୂରଣ କରିବି। ତା ସହିତ ହିଷ୍ଟ୍ରି ଭିଡିଓ ବି ମଧ୍ୟ ଛାଡିବି, ପଲିଟି ଭିଡିଓ ମଧ୍ୟ ଛାଡିବି, ଆଉ ଏନଭାୟରନମେଣ୍ଟରେ ଛାଡିବି, ସାଇନ୍ସରେ ମଧ୍ୟ ଛାଡିବି। ୱେଟ୍ କର, ସବୁ ଜିନିଷ ହବ, ଖାଲି ସମୟକୁ ଅପେକ୍ଷା କର। ତ ଆମକୁ ଜିକେ ରେ 60 ଟାର୍ଗେଟ, 60 ଟାର୍ଗେଟ ଓନ୍ଲି, କିଛି ଅଧିକ ଦରକାର ନାହିଁ। ତାହେଲେ ଏଥିରେ କେତେ ଆସିଲା? 60। ଟୋଟାଲ ସ୍କୋର ହେଲା କେତେ? 5 9 15, 5 1, 255। କେତେ ଆସିଲା? 255। ଯୋଉ ଟାର୍ଗେଟ ଦେଇଥିଲି ସେ ଟାର୍ଗେଟ ଠାରୁ ମୁଁ ଅଧିକ ପଳେଇଲି। ତ 5 ମାର୍କ କାଟିବାକୁ ହେଲେ ତୁମେ ଏ ଘରୁ ମଧ୍ୟ 5 ମାର୍କ କାଟିପାରିବ। ସବୁଠାରୁ ଛୋଟ ଏମାଉଣ୍ଟର ସବୁଠାରୁ ଟ୍ରିକି ବାଲା ପ୍ରୋସେସ ବତେଇଛି। ଆଉ ଆରାମସେ ଜଣେ ଯଦି ଏତିକି ଜିନିଷକୁ ଫଲୋ କରିବ, ସେ ଡେଫିନାଇଟଲି ସେ ଜାଗାରେ ପହଞ୍ଚି ପାରିବ। ଆଜି ବି ମୁଁ ଗ୍ୟାରେଣ୍ଟି ଦଉଛି। ତ ଭିଡିଓ ମୁଁ ସତ ଅପଲୋଡ କରିପାରୁନି, କିନ୍ତୁ ତମ ପାଇଁ ମୁଁ ଯୋଉ ପେଡ୍ ବ୍ୟାଚ୍ ଆଣିଥିଲି 999 ଟଙ୍କାରେ, ଯାହାକି ଓଡ଼ିଶାରେ ଏତେ ଶସ୍ତାରେ ଏତେ ସମୟ ପଢଉଥିବାର କୌଣସି ଚ୍ୟାନେଲ ତମେ ପାଇବନି। ଇଭେନ ବଡ ବଡ ପ୍ଲାଟଫର୍ମ ଯିଏ ଆଜି ଓଡ଼ିଶାରେ ଅଛନ୍ତି, କେହି ବି ତମକୁ ଏତେ କମ ପଇସାରେ ଏତେ ପାଠ ବା ଏତେ ଟପିକ ତମକୁ କଭର କରୁନାହାନ୍ତି, ଯାଉଥିରେ ପିଡିଏଫ ରହୁଛି, ଯୋଉଥିରେ ଏମସିକ୍ୟୁ ରହୁଛି, ଯୋଉଥିରେ କ୍ୱେଶ୍ଚିନ୍ ରହୁଛି। ତମେ ଅଲରେଡି କ୍ଲାସର ଭିଡିଓ ବି ମୁଁ ତମକୁ ଅପଲୋଡ କରେ, ସେଇଠୁ ମଧ୍ୟ ତମେ ଫିଲ୍ କରିପାରୁଥିବ। ତ ଯଦି ଆମେ ଆଜି ଜିଓରେ ରିଚାର୍ଜ କରୁଛେ, 699 ଟଙ୍କା ମଧ୍ୟ ଆମେ ରିଚାର୍ଜ କରୁଛେ। ଯଦି ଆମେ ଗୋଟେ ବିରିୟାନୀ ମଗଉଛେ, ସାଧାରଣତଃ ଗୋଟେ ନର୍ମାଲ ବିରିୟାନୀ ହଉଛି 150। ଯଦି ଆମେ ପେଟ୍ରୋଲ ପକଉଛେ, 112 ଟଙ୍କା ପେଟ୍ରୋଲ। 10 ଦିନର ପେଟ୍ରୋଲ ପଇସାର ବି ଇଏ ଖର୍ଚ୍ଚ ନୁହେଁ, ଯୋଉଥିରେ ଦୀର୍ଘ 3 ମାସ ତମକୁ ମୁଁ ପଢେଇଥାନ୍ତି, 3 ମାସ ତମେ ପଢିଥାନ୍ତ, ଯୋଉଥିରେ ତମର ଏ ସବୁ ଜିନିଷ ମୁଁ କଭର ଅପ୍ କରିଥାନ୍ତି। ଘରେ ବସିକି ତମେ ଆରାମସେ ଆକୁ କଭର ଅପ୍ କରିଥାନ୍ତ। କାରଣ ଗୋଟେ ଟିଚର ଚାହିଁଲେ କେବେ ଏଏସଓ ହେଇପାରିବନି, ଷ୍ଟୁଡେଣ୍ଟ ଚାହିଁଲେ ଏଏସଓ ହୁଏ, କିନ୍ତୁ ଟିଚର ତମକୁ କେବଳ ବ୍ୟାକଅପ୍ ସପୋର୍ଟ ଦିଏ, ତମକୁ ଗାଇଡାନ୍ସ କରେ, ମ୍ୟାଟେରିଆଲ ପ୍ରୋଭାଇଡ କରେ ଆଉ ତମକୁ ଟ୍ରିକି ଜିନିଷ ଶିଖାଏ। ତମର ପରିଶ୍ରମ ହିଁ ତମକୁ ସେ ଜାଗାରେ ନେଇ ପହଞ୍ଚେଇବ। ତ ସେଥିପାଇଁ ଏ ପେଡ୍ ବ୍ୟାଚ୍ କରିଥିଲି ସେଇ ପିଲାମାନଙ୍କ ପାଇଁ, ଯୋଉ ପିଲା ଘରେ ରହୁଛ, ପାଠ ପଢିବାକୁ ସୁବିଧା ପାଉନା, ଯାହାର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଅଛି, ଯୋଉମାନେ ଚାହା ପଢି ପାରୁନାହାନ୍ତି। ତ ସେଇ ପିଲାଙ୍କ ପାଇଁ ମୁଁ ଏ ଜିନିଷକୁ ଲଞ୍ଚ କରିଥିଲି, ଯାହା ହଉ ବହୁତ ପିଲା ବି ଆଡମିସନ ନେଇଥିଲେ। ବହୁତ ପିଲାଙ୍କୁ ମୁଁ ସାଟିସ୍ଫାଇ କରେଇଛି। ଆଉ କହୁଥିଲି ଯେ 100% କେବେ ତ ସାଟିସ୍ଫାଇ କରେଇ ପାରିବିନି, କିନ୍ତୁ 70ରୁ 80% ମୁଁ ସାଟିସ୍ଫାଇ କରେଇଦେବି। କାରଣ ଯଦି 100% ସାଟିସ୍ଫାଇ କରିବା, ତାହେଲେ ମୁଁ ଭଗବାନ ହେଇଯାଇଥାନ୍ତି। ତେବେ ମୁଁ ସେତିକି ତ କହିନି, 70ରୁ 80% ତାଙ୍କୁ ସାଟିସ୍ଫାଇ ମୁଁ କରେଇଛି, ଯୋଉମାନେ ବି ବର୍ତ୍ତମାନ କଣ୍ଟିନ୍ୟୁ କ୍ଲାସ କରୁଛନ୍ତି। ଆଉ ତାଙ୍କ ବ୍ୟାଚ୍ ମେ ମାସ 15ରେ ସରିଯିବ, ମେ ମାସ 15ରେ ସରିଯିବ। ତ ଏଇ କଥା କହିବାର କାରଣ କଣ? ଯୋଉମାନେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନା, ଯୋଉମାନେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନା, ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ମୁଁ ନେଇ ଆସିଛି। ନୂଆ ଗୋଟେ ବ୍ୟାଚ୍ ଆରମ୍ଭ ହବାକୁ ଯାଉଛି।
ନୂଆ ଗୋଟେ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। କିଛି ପିଲାଙ୍କ ମାଇଣ୍ଡରେ ବି କ୍ୱେଶ୍ଚିନ୍ ଉଠିବନି, ସାର୍ ଫେର ବିଜନେସ ଆରମ୍ଭ କଲେ। କେବେ ଏଜୁକେସନକୁ ନେଇକିରି ମୁଁ ବିଜନେସ କରେ ନା, ଏଜୁକେସନକୁ ନେଇକିରି ବିଜନେସ ଓରିଏଣ୍ଟେଡ ମୁଁ ନଥାଏ। ଯଦି ଓରିଏଣ୍ଟେଡ ଥାନ୍ତି, ଯୋଉଠି ଏଏସଓ ବ୍ୟାଚ୍ 20,000 25,000 ଚାଲିଛି, ଯୋଉଠି ଏଏସଓ ଅନଲାଇନ ବ୍ୟାଚ୍ 8,000 10,000 ଚାଲିଛି, ସେଠି ମୁଁ 999 ଟଙ୍କା ନେଇନଥାନ୍ତି। କେବଳ ସେଇ ପିଲାଙ୍କ ପାଇଁ ନେଉଛି ଯୋଉ ପିଲା ଫାଇନାନ୍ସିଆଲ କଣ୍ଡିସନରେ ଅଛନ୍ତି, ଯୋଉ ପିଲା ଠିକ ସେ ୟୁଟିଲାଇଜ କରିପାରୁନାହାନ୍ତି ନିଜ ଟାଇମକୁ। ମୁଁ ସେଇ ପିଲାଙ୍କ ପାଇଁ ନିଜର ସମୟ ବାହାର କରିଛି। ଇଭେନ ମର୍ଣ୍ଣିଂ 5:30ରେ ବି ସେମାନଙ୍କ ପାଇଁ ମୁଁ କ୍ଲାସ କରୁଛି, ଆଫ୍ଟରନୁନରେ ବି କ୍ଲାସ ହଉଛି, ନାଇଟରେ ବି କ୍ଲାସ ହଉଛି। ଯେତେବେଳେ ବି ସମୟ ପାଉଛି ସେମାନଙ୍କୁ କ୍ଲାସ କରୁଛି। ଆଉ ଏଭ୍ରି କ୍ଲାସର ମୁଁ ଭିଡିଓ ଅପଲୋଡ କରୁଛି ଟେଲିଗ୍ରାମ ସେମାନଙ୍କ ପାଇଁ, ଯୋଉମାନେ ଅଫିସରେ ଅଛନ୍ତି, କ୍ଲାସ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ। କେବେ ମୁଁ ଆକୁ ବିଜନେସ ଓରିଏଣ୍ଟେଡ ମୁଁ ଭାବିନି ନା ମୋ ଲାଇଫରେ କେବେ ଏଜୁକେସନକୁ ନେଇକି ମୁଁ ବିଜନେସ କରିବି, ଏଇଟା ଏ ମେଣ୍ଟାଲିଟିର ମୁଁ କେବେ ବି ନଥିଲି ନା ଆଗକୁ ରହିବିନି। ତ ମୁଁ ନେକ୍ସଟ କଥା କହିଦଉଛି, ମେ ମାସ 15 ଠାରୁ ଗୋଟେ ମୁଁ ନୂଆ ବ୍ୟାଚ୍ ଲଞ୍ଚ କରିବି, ଯୋଉ ବ୍ୟାଚ୍ ର ମୁଖ୍ୟ ଉଦ୍ଦେଶ୍ୟ only practice set, only practice set, ଯୋଉଥିରେ ଓପିଏସସି ର ରିଅଲ ପ୍ରୋସେସ ଥିବ, ଓପିଏସସି ଢାଞ୍ଚାରେ କ୍ୱେଶ୍ଚିନ୍ ବନା ହେଇଥିବ। ଆଜିକାଲି ମାର୍କେଟରେ ତମେ ଯୋଉ ବୁକ୍ସ ମିଳୁଛି, ସାଧାରଣତଃ ଗୋଟେ ପ୍ରାକ୍ଟିସ ସେଟ୍ କିଣିଲାକୁ ତ 500 ଟଙ୍କାରେ କିଣୁଛ। ଗୋଟେ ପ୍ରାକ୍ଟିସ ସେଟ୍ କିଣିବ ମାର୍କେଟରୁ ଏଏସଓ ର 500 ଟଙ୍କା 600 ଟଙ୍କା ମାର୍କେଟରେ। ମୁଁ ତ ତମକୁ ତ 999 ଟଙ୍କାରେ ସବୁ ଜିନିଷ ଦେଇଥିଲି ୱିଥ୍ ପ୍ରାକ୍ଟିସ ସେଟ୍ ସହିତ। ତ ମେ 15ରୁ ଯୋଉ ବ୍ୟାଚ୍ ଷ୍ଟାର୍ଟ ହବ, ବ୍ୟାଚ୍ ର ରୁଲ ରହିବ ଏଇଆ ଯେ ତିନୋଟି ସେଟ୍ ହବ ଏଭ୍ରି ୱିକରେ, ଫୁଲ ସେଟ୍, ମାନେ ମ୍ୟାଥ ର ଫୁଲ ସେଟ୍, ରିଜନିଂ ର ଫୁଲ ସେଟ୍, ମାନେ ଜିକେ ର ଫୁଲ ସେଟ୍, ସବୁର ଫୁଲ ସେଟ୍ ହବ। ଏଇଟା 3 ମନ୍ଥ ର ବ୍ୟାଚ୍ ରହିବ। 3 ମାସରେ 50ଟା ସେଟ୍ ଦିଆଯିବ, ସବୁଥିରୁ 10 10ଟା, ମ୍ୟାଥ ର 10ଟା, ରିଜନିଂ ର 10ଟା, ଇଂଲିଶ ର 10ଟା, ଓଡିଆର 10ଟା, ଏମିତି 50ଟା ସେଟ୍ ଦିଆହବ 90 ଡେଜ ରେ। ତା ସହିତ subject wise practice set, subject wise practice set ମଧ୍ୟ ଚାଲିବ, ଯାହାର ପ୍ରାଇସ୍ ଆଉ ଡିଟେଲ୍ସ ମୁଁ ତମକୁ ଆଉ ଗୋଟେ ଭିଡିଓ ତମକୁ ପ୍ରୋଭାଇଡ କରିବି। ବହୁତ ହି କମ ପ୍ରାଇସ୍ ରହିବ, ଯୋଉଟା କି ତମେ କେବେ ଭାବିନଥିବ, ସେତିକି ପ୍ରାଇସ୍ ଭିତରେ ମୁଁ ରଖିବି। ଯୋଉମାନେ ଚାହିଁବ ଏବେଠୁ ମଧ୍ୟ ଚାହିଁଲେ ଜଏନ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଯୋଉଟା କି ମେ 15ରୁ ଷ୍ଟାର୍ଟ ହବ, ଯୋଉଟା କି ଫୁଲ ଆଣ୍ଡ ଫାଇନାଲ ବ୍ୟାଚ୍, ଯାହାକୁ କୁହାଯାଏ ଫାଇନାଲ ବ୍ୟାଚ୍ ସେଟା ରହିବ। ଫାଇନାଲ ବ୍ୟାଚ୍ ମାନେ ଫାଇନାଲି ଆମେ ସେ ଜାଗାରେ ପହଞ୍ଚିବା ଯୋଉ ଟାର୍ଗେଟ ଆମର ଥିଲା ଏଏସଓ, ଯୋଉ ଟାର୍ଗେଟ ଆମର ଥିଲା ସେ ଜାଗାରେ ପହଞ୍ଚିବା ପାଇଁ, ଯୋଉ ସ୍ୱପ୍ନ ଥିଲା ଆମର ଏଏସଓ ହବାର, ସେଇ ବ୍ୟାଚ୍ ରହିବ। ଫାଇନାଲ ଷ୍ଟେଜ ରହିବ ବା ଫାଇନାଲ ପ୍ରୋସେସ ରହିବ ଏକାଥରେ ଏଏସଓ ପହଞ୍ଚିବା ପାଇଁ। ଆଉ ହ୍ୟାଣ୍ଡ ସ୍ପିଡ ଆମ ପାଇଁ ନିହାତି ଦରକାର। ସେଥିପାଇଁ ଏ ଜିନିଷକୁ ମୁଁ ଲଞ୍ଚ କରୁଛି। ଯୋଉମାନେ ନ ଚାହିଁବ, ନାହିଁ ମୁଁ ନେବାକୁ ଚାହୁଁନି କିନ୍ତୁ ପଢିବାକୁ ଚାହୁଁଛି, ତ ୟୁଟ୍ୟୁବରେ ମୁଁ ଥିଓରି ପାଠ ପଢେଇବି, ୟୁଟ୍ୟୁବରେ ଥିଓରି ମୁଁ ଅପଲୋଡ କରିବି, ତାକୁ ମଧ୍ୟ ଜଣେ ପଢିକିରି ଆରାମସେ ସ୍କୋର କରିପାରିବ। ଏଟା କେବଳ ଏକ୍ସଟ୍ରା ପ୍ରାକ୍ଟିସ ପାଇଁ, କେବଳ ଏକ୍ସଟ୍ରା ପ୍ରାକ୍ଟିସ ପାଇଁ। କେବେ ମୁଁ କାହା ସହିତ ପାତ୍ର ଅନ୍ତର କରେନି ଯେ ଇଏ ପେଡ ପିଲା, ଇଏ ଅମୁକ ପିଲା, ସେମିତି କେବେ ବି କରେନି। ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ କି ମତେ ୟୁଟ୍ୟୁବରୁ କଲ୍ କରିଛନ୍ତି ଯେ ସାର୍, ଆମକୁ ଏଇ ମ୍ୟାଟେରିଆଲ ଦରକାର, ସେମାନଙ୍କୁ ପ୍ରୋଭାଇଡ କରିଛି। ସାର୍, କ୍ଲାସ କାହିଁକି ହଉନି, ସେ ଜିନିଷ ବିଷୟରେ କହିଛି। ସମସ୍ତଙ୍କୁ ମୁଁ ଇକ୍ୱାଲ ଟାଇମ ଦିଏ, ଇକ୍ୱାଲ ପ୍ରାୟୋରିଟି ମଧ୍ୟ ଦେଇଥାଏ। ତ ଆମର ଗୋଟିଏ ଉଦ୍ଦେଶ୍ୟ ହଉଛି ସେ ଜାଗାରେ ପହଞ୍ଚିବା, ନଅ ତାଲା ବିଲ୍ଡିଂରେ ପହଞ୍ଚିବା ହଉଛି ଆମର ଉଦ୍ଦେଶ୍ୟ। ତ ଚାହିଁଲେ ମୋ ସହିତ ତମେ କଣ୍ଟାକ୍ଟ କରିପାରିବ। ଆଦିତ୍ୟ ସାର୍, ମୋବାଇଲ ନମ୍ବର ହଉଛି 9937953590, 9937953590। ଏ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକିରି ଡିଟେଲ୍ସ ବିଷୟରେ ତମେ ଜାଣିପାରିବ, ଯୋଉଟା କି ପ୍ରାକ୍ଟିସ ସେସନ ହଉଛି। ଆଉ ଗୋଟେ ମଧ୍ୟ ଏ ମେ ମାସର ଫାଷ୍ଟ ୱିକ୍ ରୁ ମଧ୍ୟ ଅଫଲାଇନ ପ୍ରାକ୍ଟିସ ସେଟ୍ କଟକରେ ହବାକୁ ଯାଉଛି। ଆଉ ଗୋଟେ ମଧ୍ୟ ମନେ ରଖ, ଅଫଲାଇନ ପ୍ରାକ୍ଟିସ ବ୍ୟାଚ୍ କଟକରେ ହବାକୁ ଯାଉଛି ମେ ମାସ ଫାଷ୍ଟ ୱିକ୍। ଆଚ୍ଛା, ତା ପାଇଁ ମଧ୍ୟ ତୁମେ କଣ୍ଟାକ୍ଟ କରିପାରିବ। ପୁରା ଜେନୁଇନ ପ୍ରାଇସ୍ ରହିବ, ଏକା ଫିଚର ରହିବ, ଏକା 50ଟା ପ୍ରାକ୍ଟିସ ସେଟ୍ ରହିବ, ତା ସହିତ ତମକୁ ସବଜେକ୍ଟ ୱାଇଜ ମଧ୍ୟ ପ୍ରାକ୍ଟିସ ଦିଆଯିବ। ତ ଚାହିଁଲେ ତୁମେ କଟକରେ ୟାକୁ ପ୍ରାକ୍ଟିସ କରିପାରିବ, ଆଉ ଚାହିଁଲେ ମଧ୍ୟ ଅନଲାଇନ ତାକୁ ପରଚେସ କରିପାରିବ। କିନ୍ତୁ ଅଫଲାଇନ ଟା ଯୋଉମାନଙ୍କର ସୁବିଧା ରହୁଛି, ଯୋଉମାନେ କଟକରୁ ବିଲଙ୍ଗ କରୁଛ ବା କଟକରେ ରହିବାକୁ ଚାହୁଁଛ, ସେମାନେ ମଧ୍ୟ ଆସିକି ଜଏନ କରିପାରିବ, ଆକୁ କଣ୍ଟିନ୍ୟୁ କରିପାରିବ। ଅଲରେଡି ମୋର ଅଫଲାଇନରେ ଗୋଟେ ବ୍ୟାଚ୍ କମ୍ପ୍ଲିଟ ସରିଛି, ଅନଲାଇନ ବ୍ୟାଚ୍ ଏବେ ସରିବା ସରିବା ଉପରେ ଅଛି। 250 ଏବଭ ଷ୍ଟୁଡେଣ୍ଟ ମଧ୍ୟ ସେଥିରେ ଅଛନ୍ତି, ଯୋଉଟା କି ସେମାନଙ୍କ ବ୍ୟାଚ୍ କମ୍ପ୍ଲିଟ ହବ। ତ ତାପରେ ପରେ ଏ ବ୍ୟାଚ୍ କୁ ମୁଁ ଲଞ୍ଚ କରିବି ମେ 15ରେ। ଇଏ ମଧ୍ୟ ଅଫଲାଇନ ବ୍ୟାଚ୍ ମଧ୍ୟ କଣ୍ଟିନ୍ୟୁ ହବ। ଯୋଉମାନେ ଇଣ୍ଟରେଷ୍ଟ ଥିବ, ଏ ନମ୍ବରରେ କଣ୍ଟାକ୍ଟ କରିବ। ତ ମାଇଣ୍ଡରେ ଯଦି ଭାବୁଛ ସାର୍ ୟାକୁ ବିଜନେସ ଇଏ, କେବେ ବି ବିଜନେସ ନୁହେଁ। ଥରେ ନିଜେ ଭାବ ଯେ ଜେନ୍ୟୁନ ଗୋଟେ ପ୍ରୋସେସ ଭାବ। ଯଦି ଆମେ ମାର୍କେଟକୁ ଯାଉଛେ, ସାଧାରଣ ଗୋଟେ ଟିଫିନ କରିବା ପାଇଁ ଅତି କମରେ 100 ଟଙ୍କା ଖର୍ଚ୍ଚ ହଉଛି। ଯଦି ଏବେ ଲସି ଦୋକାନ ଗୋଟେ ଲସି ପିଉଛ, 70 ଟଙ୍କା ଗୋଟେ ଭଲ କ୍ୱାଲିଟି ବାଲା, ନର୍ମାଲ ହଉଛି 50 ଟଙ୍କା। 10 ଥର 12 ଥର ପିଇଦେଲେ ତୋର ହେଲା। ଯଦି 12 ଥର ପିଇ ଗୋଟେ ଏଏସ୍ ଅଫିସର ହେଇଗଲ, ଯଦି ତମେ ସେତିକି ପଇସା ଭିତରେ ଯଦି ତମେ ପରଚେସ କରି ଯଦି ତମେ ଗୋଟେ ଏଏସ୍ ଅଫିସର ହେଇଗଲ, ତାହେଲେ ଡେଫିନେଟଲି ତମେ ସେ ଜାଗାରେ ପହଞ୍ଚି ପାରିବ। ତ କେବଳ ଭରସା ବିଶ୍ୱାସ କଥା ପଡିଛି। କିଛି ପିଲାଙ୍କର ଭରସା ଅଛି, କିଛି ପିଲାଙ୍କର ଭରସା ନାହିଁ। ଠିକ ଅଛି, ଯଦି ମୋ ଉପରେ ଭରସା ନାହିଁ, ଯାହାକୁ ବିଶ୍ୱାସ କରୁଛ, ଭରସା କରୁଛ, ତା ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହ, ତମକୁ ସେ ଡେଫିନେଟଲି ସେ ଜାଗାରେ ପହଞ୍ଚେଇବ। ତ thank you ସମସ୍ତଙ୍କୁ। ବିଶେଷ ରହୁଛି, ପରିଶ୍ରମ କର, ଟାଇମକୁ ୱେଷ୍ଟ କର ନାହିଁ। ଆଉ 100 ଡେଜ ରହିଲା, ଆଉ ତମେ ସେ ଜାଗାରେ ପହଞ୍ଚ ଯୋଉ ସ୍ୱପ୍ନ ଆଉ ଯୋଉ ଉଦ୍ଦେଶ୍ୟ ନେଇ ତମେ ପାଠ ପଢିଛ, ଯୋଉ ଆଜି ଏଏସ୍ ଅଫିସର ହବା ପାଇଁ। Thank you.